ମୋ କଥା ମାନ, ତୋ ମନକୁ ତୁ ବୁଝେଇ ଦେ। ଆମେ ସମସ୍ତେ ଭଲରେ ରହିବା, ସମସ୍ତେ ଖୁସିରେ ରହିବା।
ପିଲାମାନଙ୍କ ଖୁସିରେ ବାପା ମାନେ ଖୁସି ହେବା କଥା। ହେଲେ ମୋ ବାପା ଯେତେବେଳେ ନିଜ ଝିଅର ଖୁସି ପାଇଁ ନିଜ ମନକୁ ବୁଝେଇ ପାରୁନାହାନ୍ତି, ମୁଁ କାହିଁକି ଅନ୍ୟମାନଙ୍କ ଖୁସି ପାଇଁ ନିଜ ମନକୁ ବୁଝେଇବି? ଜାଣିଥାନ୍ତୁ ବାପା, ଅଶୋକ ମ୍ୟାରେଜ କଲେ ମୁଁ ଖୁବ୍ ଖୁସିରେ ରହିବି, ଖୁବ୍ ଶାନ୍ତିରେ ରହିବି।
ତୁ ବି ଜାଣିଥା ଶେଫାଳି, ମୁଁ ତୋ ପାଇଁ ଯୋଉଠି ବାହାଘର ଠିକ କରିବି, ତୁ ବି ସେଠି ବହୁତ ଖୁସିରେ ରହିବୁ।
ହେଲେ ସୁଖ ବାନ୍ଧିବା ପାଇଁ ମୋ ପଣତ କାନିରେ ଜାଗା ଧରିବନି। ଏ କଥା କହିବାକୁ ଆପଣଙ୍କୁ ଲାଜ ଲାଗୁନି? ମୋ ଭାଇ ପାଇଁ ବି ଆପଣ ଝିଅ ଠିକ କରିଥିଲେ। ମୋ ଭାଇ ଭାଉଜମାନେ ଏ ଘରେ କେତେ ଖୁସିରେ ଅଛି ସେ କଥା କଣ ଆପଣ ନିଜେ ଦେଖିପାରୁନାହାନ୍ତି? ମୁଁ ସଫା ସଫା କହିଦଉଛି, ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ଭୁଲିଯିବି, ହେଲେ ମୋ ପ୍ରେମକୁ ମୁଁ କେବେ ବି ଭୁଲି ପାରିବିନି।
ମୁଁ କହୁଛି ତୋର, ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହା ହବୁ।
ଅସମ୍ଭବ, ଅସମ୍ଭବ। ଆପଣ ଯେତେବେଳେ ମୋ ପ୍ରସ୍ତାବରେ ରାଜି ହଉନାହାନ୍ତି, ମୁଁ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି କାହିଁକି?
ଶେଫାଳି,
ରାଗନ୍ତୁନି ବାପା, ଆଶୁ ଖୁବ୍ ଭଲ ପିଲା, ଗୋଟେ ବଡ଼ଲୋକ ବାପାର ପୁଅ ସେ। ତାଙ୍କ ଷ୍ଟାଟସ୍ ଆମ ଷ୍ଟାଟସ୍ ଠାରୁ ବହୁତ ଉପରେ।
ଆରେ ତାଙ୍କ ଷ୍ଟାଟସରୁ ମଧ୍ୟ ମିଳିବ କଣ? ଥରେ କହିଲି ନା, ତୋ ବାଘ ସେ ହେଇପାରିବନି। ଏଟା ଯୁକ୍ତି ତର୍କ କରୁଛୁ କାହିଁକି?
ଯୁକ୍ତି କରିବା ପାଇଁ ଆପଣ ମୋତେ ବାଧ୍ୟ କରିଛନ୍ତି। ମୋ ନଜରରେ ଆପଣ ଜଣେ ଉତ୍ତମ ବାପା ନୁହନ୍ତି, ଆପଣ ଜଣେ ଅହଙ୍କାରୀ ବାପା। ଆପଣ ଅହଙ୍କାରୀକୁ ଜାବୁଡ଼ି ଧରି ନିଜ ପିଲାମାନଙ୍କ ଭବିଷ୍ୟତକୁ ଆପଣ ନଷ୍ଟ କରିଦେଉଛନ୍ତି।
ଶେଫାଳି,
ମାଡ଼ ମାରି ଆପଣ ମୋ ଜିଦ୍ଟାକୁ ଆହୁରି ବଢ଼େଇ ଦେଲେ। ଦରକାର ପଡ଼ିଲେ ମୁଁ ମୋର ଗଛ ମୂଳେ ରହିବି, ହେଲେ ଆପଣଙ୍କ ଭଳି ସ୍ୱାର୍ଥପର ବାପା ପାଖରେ ମୁଁ କେବେ ବି ରହିପାରିବିନି, କେବେ ବି ନୁହଁ।
ଶେଫାଳି, ମୋ ସୁନା ମୁଣ୍ଡ ପରା, ତୁ ଏ ଘର ଛାଡ଼ି ଚାଲିଯାନା। ଦେଖ, ଏ ଘର ଛାଡ଼ି ଚାଲିଗଲେ ଏ ଘରର ମା ନିଜ ସବୁ ଚାଲିଯିବ।
ମୋ ଛାଡ଼ କରୁଛନ୍ତି, ଛାଡ଼
ନାଇଁ ଶେଫାଳି, ଏ ଘର ଛାଡ଼ି ଚାଲନା ଶେଫାଳି। ନାଇଁ ଶେଫାଳି, ତୁ ଯା।
କରୁଛନ୍ତି, ଶୁଣ, ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ବି ତମ ମାନଙ୍କ ପାଇଁ ମରିଗଲି।
ଶେଫାଳି, ବାପା, ଶେଫାଳି ଚାଲି ଯାଉଛି ବାପା, ତାକୁ ଫେରେଇ ଆଣ ବାପା, ଫେରେଇ ଆଣ।
କାହିଁକି ଫେରେଇ ଆଣିବି? ଆରେ ସିଏ କଣ କହିଗଲା ତୁ ଶୁଣିପାରିଲୁ? ତା ଭଳିଆ 100ଟା ଝିଅ ଚାଲିଗଲେ ସୁଦ୍ଧା ମତେ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି।
ହଉ ବାପା, ତମର ଯାହା ଇଚ୍ଛା।
ଓହୋ ଜଗନ୍ନାଥ, ଆରେ ଘରେ ଅଛ ନା ନାହିଁ, ନା ନ ରହିବାର ବାହାନା କରୁଛ? ମୁଁ ଏ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ। ଛାଡ଼ିବିନି, ଆଜି ଟଙ୍କା ନେବି, ତାପରେ ଯାଇ ଯିବି।
ଆରେ ବାଙ୍କ, ତୁ ବାହାରେ ଠିଆ ହେଇଛୁ କାହିଁକି? ଆରେ ଘର ଭିତରକୁ ଆ। ଆରେ ଏ ଘର କଣ ତୋ ଘର ନୁହେଁ? ଆରେ ଏ ଘରର ଦରଜା ତୋ ପାଇଁ ସବୁଦିନ ଖୋଲା ଅଛି।
ବୋଲ ବୋଲ, ଆସୁ ଆସୁ ବାପ ଲଗେଇଦେଲ, ଭାବିଲ ବାପ ଲଗେଇଦେଇ ମତେ କାଲି ହାତରେ ଫେରେଇଦେବ ଜମା ହବନି।
ଏ ବାଙ୍କ, ଆରେ ଖାଲି ହାତରେ ଫେରେଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ଆରେ ପେଟକୁ ମୁଠାଏ ଭାତ ଦେଇପାରିବିନି ସିନା, ହେଲେ ଓଠ ଓଦା କରିବାକୁ ପାଣି ଗ୍ଲାସ ତ ଦେଇପାରିବି।
ନାଇଁ ଜଗନ୍ନାଥ, ମୁଁ ଏଠି ଭାତ ଖାଇବାକୁ ଆସିନି କି ସାମାନ୍ୟ ପାଣି ପିଇବାକୁ ଆସିନି ଏକା। ଆସିଛି ମୋର ଟଙ୍କା ନେବାକୁ। ଟଙ୍କା ଦିଅ, ତାପରେ ମୁଁ ଚାଲିଯିବି ଏକା।